ନାଁ କହିଲେ?
ରମେଶ ଚନ୍ଦ୍ର ସାହୁ, ରଘୁନାଥପୁର, ନନ୍ଦନକାନନ।
ରଘୁନାଥପୁର ରମେଶ ଚନ୍ଦ୍ର ସାହୁ କୋଉଠୁ ଆସିଛନ୍ତି?
ରଘୁନାଥପୁର।
ସେଇଟା କୋଉଠି?
ଖୋର୍ଦ୍ଧା ଜିଲ୍ଲା, ନନ୍ଦନକାନନ।
ଖୋର୍ଦ୍ଧା ଜିଲ୍ଲା କହିବେ ନା ଆଉ ନନ୍ଦନକାନନ କହିଛନ୍ତି, କିନ୍ତୁ ମୋତେ କାହିଁ ସେ ନନ୍ଦନକାନନଟା ଭଲ ଶୁଭିଲାନି, ରଘୁନାଥପୁରଟା ଜୋର ଶୁଭିଲା। ଗାଁ ନାଁ ଗାଁ କଥା ହେଲେ। ଆଚ୍ଛା ହଉ, ତେବେ କାରଣ ଇଏ ଭୁବନେଶ୍ୱର କଟକ ମଝିରେ ରହୁଛନ୍ତି।
ମିଡ଼ିଲି ଆଉ।
ରାତିରେ ବାଘ ନଖ ଫଖ ନେଇଯାଉଛନ୍ତି?
ଆଉ ସେତେବେଳେ ମିଳୁଥିଲା।
ନନ୍ଦନକାନନ ଟିକେଟ୍ ନଥିବେ ତ? ନନ୍ଦନକାନନ ନାଇଁ।
ଟିକେଟ୍ ଲାଗୁନି। ଆଉ 10 ଜଣ ଛାଡ଼ିକି 25 ଜଣ ବି ଉଡ଼େଇ ପାରିବ।
ତାହେଲେ ସେଇଆ କରିବା ଏଥର।
ଆପଣ ଗଲେ ବି ଆମକୁ ଛାଡ଼ିଦେବୁ।
ତାହେଲେ ଆମର ବା ପରିବାର ବଡ଼।
ନିଶ୍ଚୟ।
ନିଶ୍ଚୟ। ଦେଖିଲେଟି? ଆଚ୍ଛା ହଉ, ତେବେ ସାର୍ କ'ଣ ରହିଛି ଅନୁଭୂତି?
ସାର୍, ଏଇଟା ମୋ ଜୀବନର ଅନୁଭୂତି ଟିକେ ଆଗ ଆରମ୍ଭ କରୁଛି, ତାପରେ ସାର୍ ମୋ ଜୀବନରେ ମୁଁ ମାନେ ମେଟ୍ରିକ୍ ଯାଏଁ ପାଠ ପଢ଼ିଛି, କିନ୍ତୁ ମୋର ରୋଜଗାର କିଛି ନଥିଲା। ମୁଁ ସେତେବେଳେ ଟେଲର ଦୋକାନ କରୁଥିଲି। ଟେଲର ଦୋକାନରେ କ'ଣ ହେଲା, ଟେଲର ଦୋକାନ ଆମେ 81 ମସିହାରେ ମାଟ୍ରିକ ପରୀକ୍ଷା ଦେଇଥିଲି। 81 ମସିହାରେ ମାଟ୍ରିକ ପରୀକ୍ଷା ଦେବା ଭିତରେ ତାପରେ ଟେଲର କାମ କରୁଥିଲି 83 84ଠୁ। ତାପରେ ସେତିକି ବେଳ ଭିତରେ ମୋର ଏ ଯେଉଁ ଲେଡ଼ିସ୍ ବାହାରି ପଡ଼ିଲେ, ଆମର ଡାଉନ୍ ହେଇଗଲା। ଡାଉନ୍ ହେଇଗଲା ବେଳକୁ ପିଲାମାନେ ସବୁ ଛୋଟ ଛୋଟ, ତାଙ୍କୁ ନେଇକରି ଚଳେଇବା ପାଇଁ ବହୁତ କଷ୍ଟ। କଷ୍ଟ ବୋଲିକି ମୁଁ ବିଭିନ୍ନ ପ୍ରକାର ସେଠି ନନ୍ଦନକାନନ ମାନେ କାକୁଡ଼ି ବେପାର, ବାଦାମ ବେପାର, ମଟର ବେପାର, ଜଳଖିଆ ସବୁ ପ୍ରକାର ସାରି ସାରି ଲାଷ୍ଟ ବେଳକୁ କିଛି ହେଲାନି। ଗୋଟେ ଦିନ ଘରେ କହିଥାନ୍ତି ମୋତେ 50 ଟଙ୍କାର, 80 ଟଙ୍କାର, 90 ଟଙ୍କାର ସଉଦା ପାଇଁ। ମୁଁ ସଉଦା ଆଣିପାରିବାକୁ ମୋ ପାଖରେ ମୁଁ ସେଦିନ ଆଗ ଦିନ ଆଗ ବିକ୍ରି କରିଛି 40 ଟଙ୍କା। ମୋତେ ଆହୁରି 40-50 ଟଙ୍କା ନିହାତି ଦରକାର ଥିଲା। ମୁଁ ସେଦିନ ଭାଗ ସଦାବେଳେ ମୁଁ ନାମ ଭିତରେ ସଦାବେଳେ ହରେକୃଷ୍ଣ ନାମ ନିତାଇ କରେ। ସେଇ ଭିତରେ ସଦାବେଳେ ମୋ ପାଟିରେ ସଦାବେଳେ ଜଗନ୍ନାଥ ଆଉ ହରେକୃଷ୍ଣ ରାମଟା ସଦାବେଳେ ଥାଏ। ଠାକୁର ସେଇଥିରେ ମୋତେ ଚଳେଇଲେ। ଗୋଟେ 100 ଟଙ୍କା ଉଡ଼ି ଉଡ଼ିକା ଚାଲି ଚାଲିକା ଆସିଲା ରାସ୍ତା ଉପରେ। ଯେତେବେଳେ ରାସ୍ତା ଉପରେ ଆସିଲା, ମୋର ପଇସା ନଥାଏ। ସେତେବେଳକୁ ସନ୍ଧ୍ୟା 5ଟା 6ଟା ହେଲାଣି। ସେ 100 ଟଙ୍କାଟା ଯେତେବେଳେ ପାଇଲି, ମୋ ମନଟା ବହୁତ ଖୁସି ହେଲା। ଜଗନ୍ନାଥ ମନ୍ଦିର ଗୋଟେ ନନ୍ଦନକାନନ ପାଖରେ ଅଛି। ସେ ନନ୍ଦନକାନନ ମନ୍ଦିରରେ 50 ଟଙ୍କା କ'ଣ କଲା, ତା ଦେହରୁ ଅଧା ଦେଇଦେଲି। ଆଉ 50 ଟଙ୍କା ମୋ ପାଖରେ ଥିଲା, ପ୍ଲସ୍ 40 ଟଙ୍କା। ସେ 40 ଟଙ୍କା, 50 ଟଙ୍କା, 90 ଟଙ୍କା ମିଶେଇକି ମୋର ସଉଦାଟା ଘରର ହେଇଗଲା। ଏଇଟା ହେଉଛି ମୋ ଘରର ଅନୁଭୂତି। ମାନେ ସେତେବେଳେ ଅବିକା ସେ ମାନେ ଅନୁଭୂତି ଅବିକା ଭଗବାନ ମୋତେ କୌଣସିଥିରେ କିଛି ଖରାପ ରଖିନାହାନ୍ତି।
ସେଇ 90 ଟଙ୍କାରୁ ଆଗକୁ ଆଗକୁ ଆପଣ ଚାଲିଛନ୍ତି।
ଚାଲିଛନ୍ତି ସେଇ 90।
ବର୍ତ୍ତମାନ କ'ଣ କରୁଛନ୍ତି?
ବର୍ତ୍ତମାନ ଆଜ୍ଞା ସାର୍, ବର୍ତ୍ତମାନ ମୁଁ ଆଉ ଆଜ୍ଞା କିଛି ମୋତେ ମୋ ପିଲାମାନେ ଆଉ କେହି ରଖେଇଦେ ମାନେ କାମରେ ଲଗେଇ ଦେଉନାହାନ୍ତି।
ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ 2 ଜଣ ଯାକ, ବଡ଼ ଇଏ ସାନ ପୁଅ, ବଡ଼ ପୁଅ ଆଉ ଗୋଟେ ଅଛି ଆଉ ଉପରେ। ସେ 2 ଜଣ ଯାକ ନନ୍ଦନକାନନରେ ଟୁରିଷ୍ଟ ଗାଇଡ଼, ତାଙ୍କ କାର୍ଡ଼ ଫାର୍ଡ଼ ମିଳିଯାଇଛି ସବୁ।
ସେଇଠି ଲାଗିଗଲେ ସେଇଠି ଆଉ ହଁ।
ଗ୍ରାଜୁଏସନ୍ 2 ଜଣ କମ୍ପ୍ଲିଟ୍ କରିଛନ୍ତି, 2 ଜଣଙ୍କ ସେଇଠି କମ୍ପ୍ଲିଟ୍ ହେଇ ଲାଗିଗଲେ। ଆଉ ସିଏ ଯେତେବେଳେ ପିଲା 2 ଜଣଙ୍କ ସେଠିକି ଗଲେ, ବାପାକୁ ଆଉ କହିଲେ ତମେ ରେଷ୍ଟ ନେଇଯାଅ।
ବାପା ରେଷ୍ଟ ନିଅନ୍ତୁ। ଏଇଟା ହେଉଛି ବାପା, ପିଲାମାନେ ଯେତେବେଳେ ବାପା ମା କାନ୍ଧ ଲଗିଗଲେ, ଆଉ ବାପା ମାନେ ବିଶ୍ରାମ ନିଅ ଏଥର ବାପା।
ହେଠୁ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେଇ ଭଗବାନଙ୍କୁ ଜୟ ଜଗନ୍ନାଥ ଡାକନ୍ତୁ। ଠାକୁର ଆପଣଙ୍କୁ ସମସ୍ତଙ୍କୁ ଅନେଇକି ରହିଛନ୍ତି, ଆଖି ଖୋଲିକି ଅଛନ୍ତି। ଆପଣ ଖାଲି ଜୟ ଜଗନ୍ନାଥ ଡାକିଲା ମାନେ ସେ ତମ କଥା ଶୁଣିବେ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଏଇଟା ହେଉଛି ମୋର ପ୍ରାଣ। ଆପଣ ହେଉଛନ୍ତି ତା ଭିତରେ ମୋର ହେଉଛି ହୃଦୟ।
ସେମିତି ନାହିଁ, ଏତେ ନୁହେଁ। ମହାପ୍ରଭୁଙ୍କୁ ଦର୍ଶନ କର।
ଆପଣ ମୋର ହେଉଛନ୍ତି ହୃଦୟ ଆଉ ଜଗନ୍ନାଥ ହେଉଛନ୍ତି ମୋ ପ୍ରଭୁ। ମେନ୍ ଲୋକ ଆପଣ। ମୁଁ ତମକୁ ଦେଖିବା, ତମକୁ ଦେଖିଲି ବୋଲିକି ଏଠିକି ଆସିଲି। ଭଜନ ଭାଇ ଥରେ ଆସିଥିଲି, ପଳେଇଲି।
ନାଇଁ, ସେମିତି କିଛି ନାହିଁ। ଏ ଅନୁଭୂତି କାର୍ଯ୍ୟକ୍ରମ ଆପଣମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ ଇଏ ଆପଣମାନଙ୍କର ଇଏ। ଆପଣ ଆସିବେ, ଆପଣ ନିଜ ନିଜର ଅନୁଭବର କଥାକୁ କହିବେ, ଆଉ ଅନୁଭବର କଥାକୁ କହି ପ୍ରକାଶ କରିବେ।
ଆପଣ ହେଉଛନ୍ତି କଳିଯୁଗର ବ୍ରହ୍ମା।
ଏ ଅଧିକ ହାର୍ଡ ହେଇଗଲା, ଏତେ ନୁହଁ, ଅଧିକ ନାଇଁ। ଶୁଣନ୍ତୁ, ସେମିତି କିଛି ନାହିଁ। ସଦାବେଳେ ମହାପ୍ରଭୁଙ୍କ ଉପରେ ଧ୍ୟାନ ରଖନ୍ତୁ, ତାଙ୍କ ଆଖିକି ଦେଖନ୍ତୁ, ନିଜକୁ ତାପରେ ଅନୁଭବ କରନ୍ତୁ। ତାପରେ ଦେଖିବେ ସବୁ ରାସ୍ତା ଯେମିତି ପିଲାମାନେ ପାରିଗଲେ, ଘରେ ବିଶ୍ରାମ ସମୟ ମିଳିଗଲା, ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିଚାଲନ୍ତୁ।
ଆଗକୁ ଆଗକୁ ଗତି କରି ଚାଲନ୍ତୁ। କ'ଣ ଦେଖନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ କ'ଣ ପ୍ରୋଗ୍ରାମ?
ସବୁ ପ୍ରୋଗ୍ରାମ ଆପଣ ସବୁ ମଙ୍ଗଳ ଆଳତୀ ଲଗେଇ ସନ୍ଧ୍ୟା ପତାକା ଦର୍ଶନ ଯାକେ ତମ ଭକ୍ତ ଅନୁଭୂତି ସବୁ। ଏ ଆଜି ତ ଦ୍ୱାରଫିଟା ହେଲା, ପହଡ଼ ପଡ଼ିଲା 4:30 ରାତିରେ, ଦିନ ସକାଳୁ ସକାଳୁ 4:30ରେ ପହଡ଼ ପଡ଼ିଛି, 6:30ରେ ଖୋଲିଛି। ତାହେଲେ ଆଉ ତା ଦେହରେ କହିବି ଆଉ ଆପଣଙ୍କୁ କ'ଣ? ସେ
ବାସ୍ତବରେ ବହୁତ।
ଆଉ ଗୋଟେ କଥା କହୁଛି ଯେ ମୋ ପିଲାମାନେ ମୋତେ ଲଗେଇଦେଲା ଭିତରେ ଅଇକା ମୋର କିଛି ନାହିଁ। ମୋତେ ଭଗବାନ ଆଗରୁ ମୋତେ ଚାଳ ଘର ଦେଖା ଦେଇଥିଲେ, ଚାଳ ଘର ଉପରେ ସିଙ୍ଗଲ କଲି, ସିଙ୍ଗଲଟାକୁ ଭାଙ୍ଗି ସିଙ୍ଗଲ କରି ଦୋ ମାଲା ବି କରିଦେଇଛି।
ଦି ପୁଅଙ୍କର ଦି ମହଲା, ଆଉ ଗୋଟେ କରିଦିଅ ଉପରେ।
ଆପଣଙ୍କ ଦୟା ହେଲେ ହବ ଠାକୁର।
ଜାଣିକି ଆମର 2.5 ମଞ୍ଜିଲ 3 ମଞ୍ଜିଲ ପରମିଟେଡ୍ ଥିବ।
ଆପଣଙ୍କର ଦୟା।
ସେଠି କେତେ 3 ମହଲା ପରମିଟ୍ ତ?
ହଁ।
କାହିଁକିନା ତାପରେ ମମଟି ଫ୍ଲୋର ଗୋଟେ ହେଇଯିବ, ସିଡ଼ି ଘର 3 ପରମିଟ୍ ଗଲା।
ପୁରା
ଆଉ ଗୋଟେ ହେଇଗଲେ ବୁଢ଼ା ବୁଢ଼ୀ ତଳେ ରହିଯିବ, ପୁଅ ବୋହୂ 2 ଜଣ ଯାକ ଉପରେ ରହିଯିବେ, ଗଲା କାମ ସରିଲା। ଆଉ କ'ଣ ହେଲା?
ଆଜ୍ଞା।
ଆଉ ଯାଆନ୍ତୁ, ଆର ବର୍ଷକୁ ହେଇଯିବ। ଧନ୍ୟବାଦ, ଜୟ ଜଗନ୍ନାଥ।